ପୁରୀର ବହୁତ ସୁନ୍ଦର ଜାଗାକୁ ଆପଣମାନଙ୍କୁ ନେଇକି ଯାଇଛି। ଏବେ ଦେଖନ୍ତୁ, ଏଇଟା କେଉଁ ମନ୍ଦିର ଆପଣମାନେ ଗେସ୍ କରନ୍ତୁ। ଏଇଟା କେଉଁ ମନ୍ଦିର, କେଉଁ ଠାକୁରାଣୀ ମନ୍ଦିର ଏଇଟା? ଜଗନ୍ନାଥଙ୍କ ସହିତ କ'ଣ ଏଇ ମନ୍ଦିର ସହିତ କ'ଣ ଅଛି? ଆକ୍ଚୁଆଲି କଥା ହେଲା, ଏ ଜଗନ୍ନାଥଙ୍କର ମାଉସୀ ମା। ଯେତେବେଳେ ରଥଯାତ୍ରା ହୁଏ, ଗୁଣ୍ଡିଚା ଯାତ୍ରା, ମାଉସୀ ମାଆଙ୍କ ମନ୍ଦିରରୁ ପୋଡ଼ ପିଠା, ବିଭିନ୍ନ ପ୍ରକାର ପିଠା, ଆମ ଓଡ଼ିଆ ଧର୍ମ ଯେତେ ପ୍ରକାର ପିଠା ଥାଏ, ମାଉସୀ ମା ମନ୍ଦିରରୁ ପିଠା ଖାଆନ୍ତି ଜଗନ୍ନାଥ, ପୁଣି ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ। ଆଉ ଏଇ ତ ଆମ ଜଗନ୍ନାଥଙ୍କର ଲୀଳା, ମାଉସୀ ମା ମନ୍ଦିର। ଚାଲନ୍ତୁ, ମାଉସୀ ମା ମନ୍ଦିରକୁ ବୁଲିଯିବା। ଆପଣମାନଙ୍କୁ କେଉଁଠି ମନ୍ଦିର, କେମିତି ମନ୍ଦିର, ମନ୍ଦିର କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ମାଉସୀ ମା ମନ୍ଦିର କେଉଁ ଲୋକେସନ୍ ଅଛି, କ'ଣ ଅଛି, ଆପଣ ଏ ଭିଡ଼ିଓ ବିଷୟରେ ଜାଣନ୍ତୁ, ଦେଖନ୍ତୁ।
ଦିବ୍ୟଜ୍ୟୋତି ଏବଂ ନରେନ୍ଦ୍ର ଦାସ ସିଂହଦ୍ୱାର ନିକଟକୁ ଆସନ୍ତୁ। ଦିବ୍ୟଜ୍ୟୋତି ଏବଂ ନରେନ୍ଦ୍ର ଦାସ ସିଂହଦ୍ୱାର ନିକଟକୁ ଆସି ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ। हितेश कामले जहाँ कहीं भी है, सिंह द्वार पे आइए।
ସବୁ ଭକ୍ତମାନେ ଆସିଛନ୍ତି ଝାଞ୍ଜ କୀର୍ତ୍ତନ କରି ଜଗନ୍ନାଥଙ୍କ ଜଗା ଦୁଆରେ, ତାଙ୍କୁ ଶାନ୍ତି ଲାଗିବ।
पे आइए परिवार लोगों से।
ଜଗାର ଆଳତି ହେଉଛି, ଏ ଅଲଗା ପ୍ରକାର ଲାଗୁଛି ହବ। ଜଗନ୍ନାଥଙ୍କ ମାଉସୀ ମା ମନ୍ଦିର ଏଇଟା। ଯେମିତି ଆମମାନଙ୍କର ମାଉସୀ ଅଛନ୍ତି, ମଉସା ଅଛନ୍ତି, ୟାଙ୍କର ଜଗନ୍ନାଥଙ୍କର ମାଉସୀ ମନ୍ଦିର ଏଇଟା। ଦେଖନ୍ତୁ। ମା ମାଉସୀ ମା ମନ୍ଦିର ଏଇଟା, ଜଗନ୍ନାଥଙ୍କର ମାଉସୀଙ୍କ ଘର ଏଇଟା। ଯେଥିରେ ରଥଯାତ୍ରାରେ ଆସନ୍ତି, ତିନି ଭାଇ ଭଉଣୀ ଅଛନ୍ତି ଦର୍ଶନ ଦେବାକୁ। ଏଠି ମାଉସୀ ମା ମନ୍ଦିରଟି ରୁହନ୍ତି। ପୋଡ଼ ପିଠା, ସବୁ ପ୍ରକାର ପିଠା ଭୋଗ ହୁଏ, ମାଉସୀ ମା ଦିଅନ୍ତି। ଏଠୁ ଖାଇକି ପୁଣି ଯାତ୍ରା କରନ୍ତି। ମା ଜଗନ୍ନାଥଙ୍କର ମାଉସୀ ମା ମନ୍ଦିର ଦେଖନ୍ତୁ। ଏଇଠି ରଥ ରହେ, ରଥ ଏଇଠି ରହେ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତାଙ୍କ ମାଉସୀଙ୍କ ହାତରୁ ପୋଡ଼ ପିଠା ଖାଇ ପୁଣି ଯାତ୍ରା ଆରମ୍ଭ କରନ୍ତି। ଯାଉ ଅଲୌକିକ ମନ୍ଦିର। ଆଉ ଏମିତି କେଉଁଠି ନାହିଁ ଜଗତରେ, ବୁଲିଗଲେ ବି ଏମିତି ମନ୍ଦିର କେଉଁଠି ବି ନାହିଁ। ଆଉ ମାଉସୀ ମା ମନ୍ଦିର ଯେହେତୁ ଆମମାନଙ୍କର ମଉସା ମାଉସୀ ସମସ୍ତେ ମାମୁଁ ଯେମିତି ଅଛନ୍ତି, ଜଗନ୍ନାଥଙ୍କର ବି ସେମିତି ଅଛନ୍ତି, ମାଉସୀ ଅଛନ୍ତି। ଯାହା ହଉ, ଏଇ ଗୋଟେ ମଣିଷମାନଙ୍କର ଗୋଟେ ଶିଖିବାର, ମାନେ ଯେହେତୁ ଆମେ ମାଉସୀ ଅଛି ଆମର, ଯେମିତି ମଉସା ମାଉସୀ ସମସ୍ତେ, ସେମିତି ବି ତାଙ୍କର ସେମିତି ଅଛନ୍ତି। ଯାହା ମାଉସୀ ମା ମନ୍ଦିର। ଆଉ ଆପଣ ଜାଣିଥିବେ, ବଳଗଣ୍ଡି ପାଖରେ, ବଳଗଣ୍ଡି ଆଗକୁ ପଡ଼ିବ ଟିକେ, ବଳଗଣ୍ଡି ଆଗକୁ ମାଉସୀ ମା ମନ୍ଦିର। ମାନେ ଏଠି ଆଇଲେ ଗୋଟେ ଆଖିରୁ ଲୁହ ବାହାରି ଯାଉଛି, ଯେହେତୁ କାହିଁକି ନା ଜଗନ୍ନାଥଙ୍କର ମାଉସୀ ଅଛନ୍ତି ବି। ଆମମାନଙ୍କ ଯେମିତି ମାଉସୀ ଅଛନ୍ତି, ଜଗନ୍ନାଥଙ୍କ ମାଉସୀ ଅଛନ୍ତି। ବହୁତ ମାନେ ଅଲୌକିକ କାହାଣୀ ଗୋଟେ। ଆମେ ତ ଜାଣିନେ, ଯେତିକି ଜାଣିଛି ସେତିକି ଆପଣମାନଙ୍କୁ ଦେଖାଉଛି ମୁଁ। ଚାଲନ୍ତୁ ଯିବା। ଏଇଟା ଗୋଟେ କେଉଁ କୁଣ୍ଡ।
ପୁଣି ଲାଷ୍ଟକୁ ବି ଜଗନ୍ନାଥଙ୍କର ଝାଞ୍ଜ କୀର୍ତ୍ତନ ହେଉଛି ଜଗା ପାଖରେ। ଆଉ ଜଗାର ଜଗନ୍ନାଥଙ୍କର ମାଉସୀ ମା ମନ୍ଦିର ଆପଣମାନେ ବି ଦେଖିଲେ, ଜଗନ୍ନାଥଙ୍କୁ ବି ଦର୍ଶନ କରନ୍ତୁ, କାରଣ ଏଇଠି ଆରମ୍ଭ, ଏଇଠି ଶେଷ। ଆଉ କିଛି ବି ମାନେ ମୋ ପାଟିରୁ କିଛି କଥା ହିଁ ବାହାରୁନି। ଏଇଠି ଶେଷ, ଏଇଠି ଆରମ୍ଭ। ଆମେ ମଲା ପରେ ବି ଏଇଠିକି ଆସିବା। ଆଉ କ'ଣ କହିବି ଆପଣଙ୍କୁ ତାଙ୍କ ଲୀଳା।
ତାଙ୍କ ମାଉସୀ ମା ମନ୍ଦିର ଦର୍ଶନ କଲେ। ବହୁତ ମୋତେ ବି ଖୁସି ଲାଗିଲା। ଆପଣମାନେ ଯେଉଁମାନେ ଦେଖିଲେ ବି, ଆପଣମାନେ ଦେଖିନାହାନ୍ତି ଯେଉଁମାନେ ବି, ତୁରନ୍ତ ଆସନ୍ତୁ, ମାଉସୀ ମାଆଙ୍କ ମନ୍ଦିର ଦର୍ଶନ କରନ୍ତୁ, ପୁରୀ ବୁଲନ୍ତୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ସବୁଆଡ଼େ ବୁଲନ୍ତୁ ଭାଇ। ସିଏ ଗୋଟେ ପୁରୀ ଗୋଟେ ଏମିତି ଜାଗା ଭାଇ, ଆସିଲେ ବି ଇଚ୍ଛା ହେଉନି, ମାନେ ପୁରୀ ଆସିଲେ ଘରକୁ ଟୋଟାଲି ଇଚ୍ଛା ହେଉନି ଯିବାକୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ତା ସହିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ଭୁଲନ୍ତୁ ନାହିଁ। ପୁରା ଭାଇକି ସପୋର୍ଟ କରନ୍ତୁ ଏମିତି ପୁରୀର ଆଉ କିଛି ଭିଡ଼ିଓ ଆଣିବା ପାଇଁ, ଆଉ ବହୁତ ସପୋର୍ଟ କରନ୍ତୁ। ସବୁ ତ ସେ ଜଗା ନୀଳା, ଯାହା ବି ହେଉଛି ଜଗନ୍ନାଥଙ୍କ ନୀଳା। ଜୟ ଜଗନ୍ନାଥ।